ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ପାର୍ବଣର ସମୟ। ଏହି ସମୟରେ ଅଧିକ ଲୋକଙ୍କ ସମାବେଶ ହୋଇଥାଏ। କୋଭିଡ ସଂକ୍ରମଣକୁ ଦେଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। କେଉଁ କ୍ଷେତ୍ରରେ କାହାକୁ ଅନୁମତି ମିଳିବ ଏସ୍ଓପିରେ ଦର୍ଶାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ କୌଣସି ଧାର୍ମିକ ପୂଜା, ମେଳା, ସମାବେଶ ଆଦି ହୋଇପାରିବ ନାହିଁ। ସେଭଳି 65 ବର୍ଷରୁ ଅଧିକ ବୟସର ବ୍ୟକ୍ତି, ଗର୍ଭବତୀ ମହିଳା ଏବଂ 10 ବର୍ଷରୁ କମ୍ ବୟସର ପିଲାଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ଇଭେଣ୍ଟ ମ୍ୟାନେଜର ଏବଂ କର୍ମଚାରୀଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ମୁଁ ଆଉଥରେ କହି ରଖିବି, ଏହା ଇଭେଣ୍ଟ ମ୍ୟାନେଜର ଏବଂ କର୍ମଚାରୀଙ୍କ ପାଇଁ ବି ପ୍ରଯୁଜ୍ୟ। ବିଭିନ୍ନ କାର୍ଯ୍ୟକ୍ରମ, ମେଳା, ରାଲି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ସଂସ୍ଥାଗୁଡ଼ିକ ଥର୍ମାଲ ସ୍କ୍ରିନିଂ, ସାମାଜିକ ଦୂରତା ଏବଂ ସାନିଟାଇଜର ବ୍ୟବସ୍ଥା କରିବେ। ଇଭେଣ୍ଟ ଆୟୋଜକ, ବ୍ୟବସାୟୀ ମାଲିକ, ବଜାର ସଂଗଠନର ହିତାଧିକାରୀ ପ୍ରତ୍ୟେକ କାର୍ଯ୍ୟକଳାପ ସମ୍ପର୍କରେ ପୂର୍ବରୁ ପ୍ରସ୍ତୁତ କରି ରଖିବେ। ଉତ୍ସବର ଇଭେଣ୍ଟ କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଅନୁମତି ଦିଆଯିବ। ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ଇଭେଣ୍ଟ ସାଇଟ୍ରେ ଦର୍ଶକଙ୍କ ପାଇଁ ପର୍ଯ୍ୟାପ୍ତ ସ୍ଥାନ ଏବଂ ମାର୍କିଂ ବ୍ୟବସ୍ଥା କରାଯିବ। ଅର୍ଗାନାଇଜରଙ୍କ ଦ୍ୱାରା ପର୍ଯ୍ୟାପ୍ତ ଲୋକଙ୍କୁ ନିୟୋଜିତ କରାଯାଉ, ଯିଏ ସାମାଜିକ ଦୂରତା ବଜାୟ ନେଇ ସୁନିଶ୍ଚିତ କରିବେ। ଇଭେଣ୍ଟ ସାଇଟ୍ରେ ଅଲଗା ଏବଂ ଏକାଧିକ ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥା ବି କରାଯିବ, ଯାହା ପାଇଁ ନିର୍ଦ୍ଦେଶ ରହିଛି ଗାଇଡଲାଇନରେ। ଧାର୍ମିକ ସ୍ଥାନଗୁଡ଼ିକରେ ଜୋତାକୁ ନିଜ ଗାଡ଼ିରେ ରଖିବାକୁ କୁହାଯାଇଛି। ବ୍ୟକ୍ତିବିଶେଷ ସର୍ବସାଧାରଣ ସ୍ଥାନରେ ସର୍ବନିମ୍ନ 6 ଫୁଟ ଦୂରତା ବଜାୟ ରଖିବେ। ମୁହଁରେ ମାସ୍କ ଏବଂ ଯଥାସମ୍ଭବ ହାତ ସାନିଟାଇଜ ବ୍ୟବସ୍ଥା କରିବା ବାଧ୍ୟତାମୂଳକ। ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ନିଷିଦ୍ଧ। ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, এই ତମାମ ଏସ୍ଓପି ଭିତରେ ମୁଖ୍ୟ ବିନ୍ଦୁ ଗୁଡ଼ିକ କ'ଣ କ'ଣ ଅଛି କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଅକ୍ଟୋବର ମାସରେ ଦଶହରା, ନଭେମ୍ବର ମାସରେ ଦୀପାବଳି ଏବଂ ତାପରେ କାର୍ତ୍ତିକେଶ୍ୱର ପୂଜା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଉ ପର୍ବପର୍ବାଣୀ ନିଶ୍ଚିତ ଭାବରେ ଆରମ୍ଭ ହେଇଛି। ଏବଂ ଯେଉଁଭଳି ଭାବରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଯୋଉ ଗାଇଡଲାଇନ ଏସ୍ଓପି ଜାରି ହେଇଛି, ସେଠି ଆପଣ ନିଶ୍ଚିତ ଭାବରେ ପଢିକିରି ଶୁଣେଇଲେ, ସେଇଥିରୁ ମୁଁ କିଛି ରିପିଟ କରି କହିଦଉଛି। ଯେଉଁଭଳି ଭାବରେ 65 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ସେମାନଙ୍କୁ ଆଲାଉ ନାହିଁ ଜାଗାକୁ ଯିବାକୁ, ବା ଧାର୍ମିକ ଯୋଉ ପୂଜା ପଣ୍ଡାଲର ପୂଜାର ମୂର୍ତ୍ତିର ହାଇଟ୍ କେତେ ହବ, କେତେ ସଂଖ୍ୟକ ଲୋକ ଏକାଠି ହେବେ, ସେ ବିଷୟରେ ନେଇକରି ମଧ୍ୟ ଗାଇଡଲାଇନ ଆସିଛି। ଏବଂ ସମସ୍ତଙ୍କୁ ମାସ୍କ ପିନ୍ଧିବା ଜରୁରୀ, ସୋସିଆଲ ଡିଷ୍ଟାନ୍ସିଂ ଜରୁରୀ ଏବଂ ଯୋଉ ଆୟୋଜକ ମାନେ ଅଛନ୍ତି ସେମାନେ ୟା ପୂର୍ବରୁ ଲୋକାଲ ଆଡମିନିଷ୍ଟ୍ରେସନକୁ ଏ ବିଷୟରେ ନିଶ୍ଚିତ ଭାବରେ ଜାନକାରୀ ଦେବେ ଏବଂ 6 ଫୁଟ ଡିଷ୍ଟାନ୍ସ ନିଶ୍ଚିତ ଭାବରେ ରହିବ, ଭିଡ଼ କଣ୍ଟ୍ରୋଲ ରହିବ। ତା ଭିତରେ ପୋଲିସଙ୍କର ଡ୍ୟୁଟି ବଢି ଯାଉଛି, ତା ଭିତରେ ଡକ୍ଟର ମାନଙ୍କର ଡ୍ୟୁଟି ବଢି ଯାଉଛି। ଗୋଟେ ଖୁସିର କଥା ନିଶ୍ଚିତ ଭାବରେ, ଯୋଉଭଳି ଭାବରେ ସ୍କୁଲ ଖୋଲିବାକୁ ଅନୁମତି ଦିଆଯାଇଛି, ତାପରେ ସିନେମା ଘର ଖୋଲିବାକୁ ଅନୁମତି ଦିଆଯାଇଛି 50% ଲୋକଙ୍କୁ ନେଇକରି। ଏବଂ ତାରି ଭିତରେ ଯେତେବେଳେ ପୂଜା ପାର୍ବଣ ଆସୁଛି, ଯେତେବେଳେ ମାତା ଦୁର୍ଗା ଧରତୀ ପୃଷ୍ଠକୁ ଆସୁଛନ୍ତି ଏବଂ ତାପରେ ସେ କଟକର ଦଶହରା ହଉ ବା ଢେଙ୍କାନାଳର ଲକ୍ଷ୍ମୀ ପୂଜା ହଉ ବା କେନ୍ଦ୍ରାପଡ଼ାର ଲକ୍ଷ୍ମୀ ପୂଜା ହଉ, ଏଇଭଳି ଭାବରେ ଦେଖିବାକୁ ଗଲେ ଯୋଉ ଆଜି ଗାଇଡଲାଇନ ଆସିଛି ସେଟାକୁ କେତେ ଦୂର ଲୋକମାନେ ମାନିବେ ଏବଂ କଣ୍ଟେନମେଣ୍ଟ ଜୋନର ବାହାରେ ଏଗୁଡ଼ିକ ରହିବ। ଏବଂ ଆଉ ଯୋଉ ଗୋଟିଏ ପଏଣ୍ଟ ଆପଣ କହିଲେ, ଯୋଉମାନେ ଇଭେଣ୍ଟ ମ୍ୟାନେଜର ଏବଂ ତାଙ୍କର ଯୋଉ କର୍ମଚାରୀ ବା ଯୋଉମାନେ ଏଟିକୁ ମେଣ୍ଟେନ କରିବେ ପୁରା ପୂଜା ପେଣ୍ଡାଲଟିକୁ, ସେମାନଙ୍କ ପାଇଁ ମଧ୍ୟ ଏଗୁଡ଼ିକ ଜରୁରୀ। ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ, ସେମାନେ ମାସ୍କ ପିନ୍ଧିବା ଜରୁରୀ, ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ, କେହି ସଡ଼କରେ ଛେପ ପକେଇବେନି। ଇଭିନ୍ ଦେଖନ୍ତୁ କେତେ ଖୟାଲ ରଖାଯାଇଛି, ଜୋତା ଯୋଉମାନେ ଆସିବେ ପୂଜା ମଣ୍ଡପ ପାଖକୁ ସେମାନେ ଜୋତାକୁ ବି ଗାଡି ଭିତରେ ରଖିବେ। କିନ୍ତୁ ବର୍ତ୍ତମାନ ଦେଖିବାର ଅଛି ଲୋକାଲ ଆଡମିନିଷ୍ଟ୍ରେସନ କଣ୍ଟେନମେଣ୍ଟ ଜୋନ୍ ବାହାରେ ଏଇ ଯୋଉ ଅନୁମତି ଗୁଡ଼ିକ ଦିଆଯାଇଛି ଏଗୁଡ଼ିକ କେତେ ଦୂର କାର୍ଯ୍ୟକାରୀ ହଉଛି, ସେଥିପାଇଁ ପୋଲିସର ଏବଂ ଅଲଗା ଫୋର୍ସେସଙ୍କର ନିଶ୍ଚିତ ଭାବରେ ଡ୍ୟୁଟି ରହିଛି।
ବିଲକୁଲ ଆଶୁତୋଷ, ତମାମ ଦିଗକୁ ଧ୍ୟାନରେ ରଖି କେମିତି ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ଭିତରେ ରହିବେ ଏବଂ କୋଭିଡ ଉଲ୍ଲଂଘନ, କୋଭିଡ ନିୟମ ବା କଟକଣା ଯେମିତି ଉଲ୍ଲଂଘନ ନ ହୁଏ ସେ ନେଇ ମଧ୍ୟ ପୁରା ଏସ୍ଓପିରେ ରହିଛି ଏବଂ ତମାମ ଦିଗକୁ ନେଇକି ତର୍ଜମା କରିକି ଏହି ଏସ୍ଓପି ଜାରି କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ବୋଲି ଆମେ କହିପାରିବା। ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ପୂଜା ପାଇଁ ଏସ୍ଓପିରେ କ'ଣ କ'ଣ ରହିଛି ସେ ସମ୍ପର୍କରେ ସେ ଆମକୁ ଅଧିକ ସୂଚନା ଦେଇଥିଲେ।